ଟୋକନ ବ୍ୟବସ୍ଥା ପ୍ରତ୍ୟାହାର କରାଯିବ ନାହିଁ। ଆଗକୁ ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଟୋକନ ବ୍ୟବସ୍ଥାର ସରଳୀକରଣ କରାଯିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଟୋକନ ବ୍ୟବସ୍ଥାକୁ ପ୍ରତିବାଦ କରି ଚାଷୀ ଆନ୍ଦୋଳନ କରିଥିଲେ। ତେବେ ଏହାପରେ ଏଭଳି ସୂଚନା ଦେଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଚାଷୀ ନେତା ଏବଂ ପ୍ରଶାସନ ମଧ୍ୟରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ମନ୍ତ୍ରୀ। ଚାଷୀ ଯେମିତି ଠିକ୍ ଭାବରେ ଧାନ ବିକ୍ରି କରିପାରିବେ, ସେ ନେଇ ଏଫ୍ସିଆଇ ସହ ଆଲୋଚନା କରାଯିବ। ସେପଟେ ବୈଠକ ସଫଳ ହୋଇନଥିବା ବେଳେ ରାସ୍ତାରୋକ କରିବେ ଚାଷୀ ସଂଗଠନ।
ଟୋକନଟା ଯେଉଁ ତାକୁ ଯେଉଁ କଠିନ ମାନେ ଯେଉଁ ଆଇନ କାନୁନ ଅଛି, ତାକୁ ସରଳୀକରଣ କରିବା ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ଚାଷୀମାନଙ୍କର ଦାବିକୁ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, ଆମେ କରିଛୁ ଏବଂ ତାକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ହିସାବରେ ତାଙ୍କ ସାଙ୍ଗେ ଆଲୋଚନା ହେଇଛି ଏବଂ ଚାଷୀମାନେ ବି ରାଜି ଅଛନ୍ତି। ଆସନ୍ତାକାଲିଠୁ ମାନେ ତାଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ଥିଲା, ତାକୁ ସରଳୀକରଣ କରିକିରି ଧାନ କିଣାବିକା ଆରମ୍ଭ ହେବ ବୋଲିକିରି।
ତାଙ୍କର ଯାହା ବି ଦାବି ଏବଂ ତାଙ୍କର ଯେନ୍ ବି ଅସୁବିଧାର ସମ୍ମୁଖୀନ କରୁଥିଲେ, ସେ ସବୁ ବିଷୟରେ ଆଲୋଚନା ହେଇଛେ ଏବଂ ସରକାର ସାଙ୍ଗରେ, ମନ୍ତ୍ରୀଙ୍କ ସାଙ୍ଗେ, ସେକ୍ରେଟାରୀଙ୍କ ସାଙ୍ଗେ ଯେନ୍ ଟୋକେନ୍ ସିଷ୍ଟମ୍ ଭିତରେ ସବୁ ସୁବିଧା ଆମେ କରୁଛୁ, ଯେନ୍ତାକି ସୁରୁଖୁରୁ ଭାବରେ ଚାଷୀଙ୍କ ଧାନ ଉଠି ପାରବା, ସେ ବ୍ୟବସ୍ଥା କରାହେଉଛେ ଏବଂ କାଲିଠୁ ଗୋଟେ ପ୍ରକାର ଆନ୍ଦୋଳନ ପ୍ରତ୍ୟାହାର ହେଇକି ଆମର ଧାନ କାଲିଠୁ କିଣା ବିକା ଆରମ୍ଭ ହେଇଛି, କାଲିଠୁ କିଣା ଆରମ୍ଭ ହେବ।
ଫାର୍ଷ୍ଟ ଫେଜ୍ରେ ଆମର ସବୁ ସାଥୀମାନେ କଥା ହେଇଥିଲୁ। ସେକେଣ୍ଡ ଫେଜ୍ରେ ସେମାନେ ଫେର୍ ଆଉ ଥରେ ଆମକୁ ଡାକିଥିଲେ, ଆମେ ଫେର୍ କିଛି କଥାବାର୍ତ୍ତା ହେଇଛୁ। କିଛି ପଏଣ୍ଟ ସେମାନେ ରଖୁଛନ୍। ଆମେମାନେ ଆମରମାନଙ୍କର ସାଥୀମାନଙ୍କର ସାଙ୍ଗେ ସେଟା କଥାବାର୍ତ୍ତା ଲାଗଲା ପରେ ଆଉ ସେମାନେ ତାଙ୍କର ସେ ଉପର ସ୍ତରରେ କଥା ଲାଗିକିରି ଫାଇନାଲ୍ କଲା ପରେ ତାପରେ ଗୋଟେ କିଛି କଥା
ରାସ୍ତାରୋକ ହେବ ନା ହେବନି କାଲି?
ନାଇଁ, ସେଟା ଡିପେଣ୍ଡ କରବା ଯେନ୍ ପ୍ରସ୍ତାବ ମାନେ ସେ ସରକାର କାଣା କହୁଛନ୍ ତାର ଉପରେ ଡିପେଣ୍ଡ କରବା।
ଆଜି ହିଁ ଜଣା ପଡ଼ିଯିବ।
ହୁଁ, ଜଣା ପଡ଼ବାର ଉଚିତ।